ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ମୂଲ୍ୟାୟନ ପଦ୍ଧତିକୁ ନେଇ ବଢ଼ିଲା ଅସନ୍ତୋଷ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ 1152 ଛାତ୍ରଛାତ୍ରୀ। ଦଶମ, ଏକାଦଶ, ଦ୍ୱାଦଶ ପ୍ରି ବୋର୍ଡ ମାର୍କ ଆଧାରରେ ମୂଲ୍ୟାୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଓଡ଼ିଆ ଆଇଏଏସ୍ ଅଧିକାରୀ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କ ନିଧନ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ପରଲୋକ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଶୋକ। ଏପଟେ କରୋନାରେ ଆଖି ବୁଜିଲେ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। କିମ୍ବଦନ୍ତୀ ଧାବକ ମିଲ୍ଖା ସିଂଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଚଣ୍ଡିଗଡ଼ର ପିଜିଆଇ ହସ୍ପିଟାଲରେ ପରଲୋକ। ଏକ ମାସ ହେବ କରୋନାରେ ଥିଲେ ଆକ୍ରାନ୍ତ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ସାରା ଦେଶରେ ଶୋକର ଛାୟା। ରାଜ୍ୟରେ ସଂକ୍ରମଣ ସ୍ଥିର। ଗତ 24 ଘଣ୍ଟାରେ ରାଜ୍ୟରେ 3427 ନୂଆ ଆକ୍ରାନ୍ତ ଚିହ୍ନଟ, 42 ମୃତ। ସେପଟେ ଦେଶରେ ଗୋଟିଏ ଦିନରେ 60,753 ଆକ୍ରାନ୍ତ ଚିହ୍ନଟ, 1647 ମୃତ। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକ ଦଳଙ୍କ ତିନି ପ୍ରସଙ୍ଗରେ ଚିଠି। କୋଭିଡ ମୃତ୍ୟୁ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି। ଅନାଥ ଶିଶୁଙ୍କ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ। ହିମାଳୟରେ ପ୍ରବଳ ବର୍ଷା, ବଢୁଛି ଅଳକାନନ୍ଦାର ଜଳସ୍ତର। ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଶ୍ରୀନଗର, ପାଉରି, ଗରୱାରେ ବି ବନ୍ୟା ପରିସ୍ଥିତି।